जिंदगी बता दे तेरा फैसला हर खुशी। ହେ ହେ ହେ, ଇନେ ନାଇଁ ହଉ, ଇନେ ନାଇଁ ଦେଲା ନ ହଉଛି।
ହ୍ୟାଲୋ, ହାଏ, ନମସ୍କାର, ଆଦାବ, ସତ ଶ୍ରୀ ଅକାଲ। ତ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ଦେଖିଲେ କେନ୍ତା କମେଡ଼ିଟେ ହେଲା, ବହୁତ ହସା ଲାଗଲା। ଆମର ପପି ତ ନାଇଁ ମାନଲା, ପଟି କରିଦେଲା ସେ ଜାଗାରେ। ଆଉ ଛାଡ଼ୁନ୍ ସେଟାକେ, ଆମେ ବୁଲିକିରି ଫେର୍ ନେକ୍ସଟ ଗୁଟେ ଆମେ ବାହାରି ପଡ଼ଲୁ ଗୋଟେ ଡେଷ୍ଟିନେସନରେ। ଆଜି ହଉଛେ ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୂର୍ଣ୍ଣମୀରେ ସବୁ ମୋର୍ ଭାଇ ଭଉଣୀମାନଙ୍କୁ, ମୋର୍ ଭଉଣୀମାନଙ୍କୁ ଖାସ୍ କରିକି ତାଙ୍କର୍ ଲାଗି ଆଜି ଇ ଦିନଟା। ଭଉଣୀମାନଙ୍କୁ ମୋର୍ ହାର୍ଦ୍ଦିକ ହାର୍ଦ୍ଦିକ ରାକ୍ଷୀ ପୂର୍ଣ୍ଣମୀର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆମେ ବାହାରି ପଡ଼ଲୁ ଗୋଟେ ନୂଆ ମନ୍ଦିର, ଯେନ୍ଟାକି ଆମର୍ ସୋନପୁରରୁ ହଉଛେ 30 କିଲୋମିଟର ଦୂର, ବାବା କପିଳେଶ୍ୱର ମନ୍ଦିର। ଆଉ ଇ ମନ୍ଦିର ପୌରାଣିକ କଥା ହିସାବରେ ତାର୍ ମାନେ ଗଙ୍ଗବଂଶର ରାଜା, ତାହାକୁ କିଛି ତାମାନେ ବେମାର ହେଇଥିଲା ଯେ ସେ ତାମାନେ ନଦୀ ତରା ତରା ସେ ମନ୍ଦିର ମାନେ ତିଆରି କରି କରି ଆସିଛନ୍। ଆଉ ଗୋଟେ ମନ୍ଦିର ଯେନ୍ଟା ଦେଖେଇଥିଲି ବାବା ବୈଦ୍ୟନାଥ, ବୈଦ୍ୟନାଥ ମନ୍ଦିର ବି ସେନ୍ତା ସେମ୍ ହିଁ କ୍ୟାଟାଗୋରୀରେ ହେଇଛେ। ଆଉ ସେ ତିଆରି କଲା ମନ୍ଦିରଟା, ଇଟା ବି ଗୋଟେ ତାର୍ମାନେ ନଦୀ ତରାରେ ଅବସ୍ଥିତ। ନଦୀ ତରାରେ ତ ନାଇଁ କୁହାଯାଏ, ନଦୀ ଇନୁ ଆହୁରି ଟିକେ ତାର୍ମାନେ ଡିଷ୍ଟାନ୍ସ ବା ଇତାର୍ ପରେ ଅଛି ଆଉ ଗୋଟେ ପାପକ୍ଷୟ ବୋଲିକି, ସେନେ ଯେନ୍ଟାକି ସେ ରାଜାଙ୍କର ପାପ କ୍ଷୟ ହେଇଥିଲା। ଆର୍ ଇଟା ଦେଖୁଛନ୍, ବହୁତ ବଢ଼ିଆ ଗ୍ରିନେରୀ, ଆଉ ବର୍ଷା ପାଗ ଲାଗି ବି ତାମାନେ ଥିଲା। ଆର୍ ସେଦିନ ବହୁତ ଗରମ ହଉଥିଲା, ଗରମ ଲାଗି ତ ପୁରା ଯାଇ ନାଇଁ କହୁନ। ମନ୍ଦିର ମାନେ ଏତେ ଭିଡ଼ ଥିଲା, ଦେଖୁନ୍ କେତେ ଭିଡ଼ ପୁରା ମନ୍ଦିର ଅଛେ। ଆଉ ଏଇଟା ଆମେ ପହଞ୍ଚି ପଡ଼ଲୁନ ଖାସ୍ କରି ପୁରା ମାନେ ମନ୍ଦିରକେ। ଆଉ ଏନେ ପାର୍କିଂର ବ୍ୟବସ୍ଥା ଥିଲା, ତ ଆମେ ଆମର କାର୍ ପାର୍କିଂ କରିକିରି ଆମେ ସେ ଜାଗାକେ ପହଞ୍ଚି ପଡ଼ଲୁ। ଏଇଟା ହଉଛନ୍ ବୃଷଭ, ବୃଷଭ ଆଉ ଜଗିଛନ୍ ବାହାରେ। ତ ଚାଲୁନ୍ ମନ୍ଦିର ଭିତରକେ ଯିମା, ମନ୍ଦିର କେନ୍ତା କାରୁକାର୍ଯ୍ୟ, କେନ୍ତା କଳାକୃତି ଅଛେ ଦେଖମା ଟିକେ। ବୃଷଭନେ ଏଇଟା ତାମାନେ ସମସ୍ତେ ମନସ୍କାମନା ଆଗ ପୂର୍ଣ୍ଣ କରିକି ଯାଏସନ୍। ବୃଷଭନେ ଆପଣ ଦୀପ ଜାଲିକି ତାରପରେ ଯାଇକିରି ଆପଣ ଭିତରକେ ଯିବେ, ଯେହେତୁ ବୃଷଭ ମହାରାଜ ଭଗବାନ ଶିବ ମହାପ୍ରଭୁକେ ତାମାନେ ବାଟ ଛେକିକିରି ଥିସନ୍ ସବୁ ଦିନ ଲାଗି। କେନ୍ତା ଗୋଟେ ତାର ପୌରାଣିକ କଥା ଅଛି, ମୁଁ ତ କହି ନାଇପାରେ। ଏଇଟା ମନ୍ଦିର ଭିତରେ ପହଞ୍ଚି ସାରିଲୁନ। ଏଇଟା ପୂଜା ଚାଲିଛେ, ବହୁତ ଭିଡ଼ ଅଛି। ଆର୍ ଆଜି କିଛି ଜଲସେଇ ଅଛେ, କୌଣସି ଅନୁଷ୍ଠାନ ତରଫରୁ ଗୋଟେ ଜଲସେଇ ଚାଲିଥିଲା ଏଇନେ ମନ୍ଦିରରେ, ଆଉ ଯେନ୍ଟାକି ସେଟା ଆମେ ଦେଖିକିରି ବହୁତ ଭଲ ଲାଗଲା। ଏଇଟା ଦେଖୁନ୍ କେନ୍ତା କଳାକୃତି ହେଇଛେ। ବହୁତ ପୌରାଣିକ କାଳରୁ ଯେହେତୁ ଇ ମନ୍ଦିର ମାନେ ତିଆରି ହେଇଛେ, ଆଉ ଏବେ ତାର ଅବଶେଷ ତାର ମାନେ ଏବତକ୍ ବି ତାର ମାନେ ଇନର୍ ଲୋକମାନେ ତାମାନେ ବଞ୍ଚେଇକି ରଖିଛନ୍। ଏଟା ଏତେ ପୁରୁଣା ମନ୍ଦିର, ମୁଇଁ ତ ନାଇଁ ଜାନି କେନ୍ ଶତାବ୍ଦୀର ମନ୍ଦିର। କହେସନ୍ ତାମାନେ 1800 କି 1700 ମସିହାର ମନ୍ଦିର, ଯେନ୍ ରାଜା ମହାରାଜା ଟାଇମ୍ର ଥିଲେ। ରାଜା ଗଙ୍ଗବଂଶ ଇ ମନ୍ଦିରକେ ତିଆରି କରିଥିଲେ। ଗଙ୍ଗବଂଶର ରାଜା କାଣା ତାଙ୍କର୍ ନାଁ ଯେ ମୁଇଁ ନାଇଁ ଜାନି, ସେଟା କହେମି ମୁଇଁ। ଯଦି ଜାଣିଛନ୍ ଆପଣମାନେ କମେଣ୍ଟସରେ ନିଶ୍ଚୟ ଜଣାବେ, ଇ ଗାଁର ଲୋକ ଯଦି ହେଇଥିବେ। ଆଉ ଏଇନେ ପାଖେ ଅଛେ ଦୁର୍ଗା ଦେବୀଙ୍କର ମନ୍ଦିର। ଦୁର୍ଗା ଦେବୀଙ୍କର ମନ୍ଦିର ଦେଖିକିରି ମୋତେ ବହୁତ ଖତରନାକ ଲାଗଲା। ଇ ମୂର୍ତ୍ତି ଦେଖିକିରି ସତେ ଲାଗଲା ତାମାନେ ଜିଅନ୍ତା ତାର୍ ମାନେ ମୂର୍ତ୍ତି ତାମାନେ ଅଛନ୍। ଆଉ ଏଇଟା ତାଙ୍କର ଯେନ୍ ଦ୍ୱାରପାଳ, ସେଟା ଦେଖିକିରି ମୋତେ ଆହୁରି ଡେଞ୍ଜରିୟସ୍ ଲାଗଲା, ବହୁତ ଡେଞ୍ଜରିୟସ୍ ଫିଲ୍ ହେଲା। ଆଉ ଏଇ ଗାଁ ଲୋକ କେନ୍ତା ହିସାବରେ କେନ୍ତା ମାନୁଛନ୍ କହି ନାଇଁ ପାରେ। ଆର୍ ବହୁତ ତାମାନେ ଭଲ୍ ଆଏ ଯେତେ ତାର୍ ମାନେ ଆମେ ଦେବାଦେବୀଙ୍କୁ ମାନମା। ଏଇଟା ପୁରା ଜିଅନ୍ତା ମୂର୍ତ୍ତି ଲେଖେନ୍ ପୁରା ମତେ ଲାଗଲା, ପୁରା ସାକ୍ଷାତ ତାର୍ ମାନେ ଦେବୀ। ଦେଖୁନ୍ ପୁରା ଆଖି ପୁରା କେନ୍ତା ବହୁତ ମାନେ ମତେ ବହୁତ ଖୁସି ଲାଗଲା ଦେବୀଙ୍କୁ ଦର୍ଶନ ପାଇକିରି। ଆଉ ଏଇଟା ପୌରାଣିକ କାଳରୁ ଯେନ୍ତା ମାନେ ଅଛେ ଲିଙ୍ଗ ମାନେ, ନାଗ ମାନେ ଯେନ୍ ମାନେ ଦାନ କରିଛନ୍, ବୃଷଭ ମାନେ। ଆଉ ଇନେ ଅଛେ ଗୁଟେ ଗହିରା ଅଛେ, ଗହିରା ଭିତରେ ଇନେ ଗୋଟେ ମାଛ ବି ଅଛନ୍। ଇନେ ଏଇଟା ଗୋଟେ ବନ୍ଧ ଟାଇପର ଅଛି, ଯେନ୍ଟା କି ଇନେ ତାର୍ ମାନେ ମହାପ୍ରଭୁଙ୍କୁ ପାଣି ଆଣିକିରି ଇନେ ତାମାନେ ତାଙ୍କ ସ୍ନାନ ଇଏ କରାହେସି, ଜଲସେଇ କରାହେସି। ଆଉ ଏନେ କିଛି ଅନୁଷ୍ଠାନ ତରଫରୁ ଯେନ୍ ତାମାନେ ହୋମ ଯଜ୍ଞ ଚାଲିଛେ, ଯେହେତୁ ଆଜି ଗୋଟେ ବହୁତ ବଢ଼ିଆ ଦିନ, ପୂର୍ଣ୍ଣମୀ ଥିଲା। ପୂର୍ଣ୍ଣମୀ ତିଥିରେ ଏନ୍ତା ତାର୍ ମାନେ ଶୁଭ କାର୍ଯ୍ୟ କଲେ ଭଲ୍ ବୋଲିକିରି ଗୋଟେ ମାନ୍ୟତା ଅଛି ଆମର ହିନ୍ଦୁ ଧର୍ମରେ। ସେଟାକେ ଲୋକ୍ ଆମେ ମାନୁଛୁଁ ଆର୍ ଆମେ ବି ସେଟାକେ ତାର୍ ମାନେ ସବୁଦିନ ୟୁଜ୍ କରୁଛୁଁ। ଆପଣମାନେ ବି ଯଦି କୌଣସି ଏନ୍ତା ମନ୍ଦିର ଅଛି, ଆଉ ମନ୍ଦିରରେ ଖାଇବାର୍ ଲାଗି ତ ଆମେ ନାଇଁ ପାଇପାରିଲୁ, ସେନୁ ଲେଟ୍ ହେଲା, ଯେହେତୁ ଜାଗା କମ୍ ବି ଥିଲା, ଆଉ ସେନେ ବସି ନାଇଁ ପାରିଲୁ। ବହୁତ ବି ଭିଡ଼ ଥିଲା ମନ୍ଦିର, ଆଉ ସେନୁ ଆମେ ପଲେଇ ଆସିଲୁ। ଆର୍ ଆମର ଯେହେତୁ ପାଖେ ମନ୍ଦିରଟା ଅଛି, ଆମର ସୋନପୁର ବି ବହୁତ ଲୋକ ଯାଇଥିଲେ, ତାଙ୍କ ସାଙ୍ଗେ ବି ଭେଟ ପଡ଼ଲୁ ଆଉ ବହୁତ ବଢ଼ିଆ ଲାଗଲା। ସେନୁ ପଲେଇ ଆସିଲୁ। ଆଜି ତ ରକ୍ଷାବନ୍ଧନ ଥିଲା, 2 ବଜେ ଟାଇମ୍ ଥିଲା। କାଣା ଗୋଟେ ମିଷ୍ଟେକ୍ ଲାଗି ତ ନୁହେଁ ସେ, 2 ବଜେ ତାମାନେ ଲଗ୍ନ ଥିଲା, 2 ବଜେ ପରେ ସେନୁ ପଲେଇ ଆସିଲୁ। 2 ଦିନ ଏଇଟା ରାକ୍ଷୀ ବନ୍ଧେଇ ହେଲି ମୁଇଁ ଏଇଟା ଆଜି। ଯାହା ହଉ, ରକ୍ଷାବନ୍ଧନଟା ଆମର୍ ଦିଦିମାନଙ୍କୁ ଆମେ କେନ୍ ବର୍ଷରେ ଯୁଗରେ ଥରେ ତାର୍ ମାନେ ଆମେ ତାଙ୍କର୍ନୁ ରାକ୍ଷୀ ଭିଡ଼େଇ ହେସୁଁ। ସବୁ ବର୍ଷ ଏନ୍ତା ଆସନ୍ତା ସବୁ ବର୍ଷରେ। ଆଉ ରାକ୍ଷୀ ପଇସା ତ ବାକି ନାଇଁ ରହେ, ରାକ୍ଷୀ କେବେ ବାକି ରଖିବ ନାହିଁ ଯେନ୍ କଥାରେ ଅଛି, ଏଇଟା ସେ କଥା। ଆଉ ଭଉଣୀକୁ କିଛି ନାଇଁ ଦେଲେ ବି ଭଉଣୀ ପ୍ରତି ନିଶ୍ଚୟ ତାର୍ ମାନେ ଶ୍ରଦ୍ଧା ଭାବ ଆମେ ରଖବା ନିହାତି ଜରୁରୀ। ଆମେ ଆମର୍ ଭଉଣୀକେ କେତେ କର୍ ତାମାନେ ସୁରକ୍ଷା ଦେମା, କେତେ କର୍ ଭଲ ପାଇବା ଦେମା, ସେ ହେଇଟା ଗୋଟେ ଚିନ୍ତା କରୁଛେ। ଆର୍ ଦେଖୁଛନ୍, ତାମାନେ କୋଲକାତାରେ ଗୋଟେ ଯେନ୍ ଏନ୍ତା ଗୋଟେ ଇନସିଡେଣ୍ଟ ହେଲା ରିସେଣ୍ଟଲି, ତାମାନେ ବହୁତ ଖରାପ ଲାଗୁଛେ ସେଟା। ତାର୍ ମାନେ ମୁଇଁ ସବୁ ଭାଇ ଭଉଣୀକୁ କହେମି, ନିଜର ଭଉଣୀ ପ୍ରତି ସଜାଗ ରହିବେ, ନିଜର ଭଉଣୀମାନଙ୍କୁ ଯେନ୍ତା ଭାବୁଛନ୍, ବାହାରର ଭଉଣୀମାନଙ୍କୁ ସେନ୍ତା ଭାବବେ। ତ ଆଜିର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଏନ୍ତା ଆଗାମୀ ଦିନରେ ଯେନ୍ତା ଆମର୍ ଭଉଣୀ ପ୍ରତି ଆମର୍ ସମ୍ମାନ, ମାନ ସମ୍ମାନ ଯେନ୍ତା ବଞ୍ଚି ରହୁ, ସେଟା ତାମାନେ ସମାଜକେ ନିହାତି ନିହାତି ଆମେ ଗୋଟେ ବାର୍ତ୍ତା ଦେବାର କଥା। ଆଉ ଇ ରାକ୍ଷୀ ପୂର୍ଣ୍ଣମୀରେ ସମସ୍ତଙ୍କୁ, ମୋର ସବୁ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲସେ ରହୁନ୍, ନିଜ ସୁରକ୍ଷାରେ ରହୁନ୍। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।